ଆଜିଠାରୁ ନେଇ 5 ତାରିଖ ପର୍ଯ୍ୟନ୍ତ ଯେଉଁ କଥା ଆମେ କହୁଛୁ ଯେ ପ୍ରବଳ ବର୍ଷାର ସମ୍ଭାବନା ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ରହିଛି। ଗୋଟିଏ ଦୁଇଟି ଜିଲ୍ଲା ନୁହେଁ, ପାଖାପାଖି ପୁରା ରାଜ୍ୟ ଉପରେ ବର୍ଷା ତ ହବ। ମୌସୁମୀ ବି ସକ୍ରିୟ ରହିଛି, ତା ସହିତ ଲଘୁଚାପ ବି ରହିଛି। ଟିକେ ବିସ୍ତୃତ ଭାବରେ ଜାଣିବା ପୂର୍ବାନୁମାନ କ'ଣ କରାଯାଇଛି। ମୋ ସହଯୋଗୀ ଅଜିତ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଲେଣି। ଅଜିତ, ପେନ୍ ଆପଣଙ୍କ ହାତରେ ଥିବ, ମ୍ୟାପ୍ ଆପଣଙ୍କ ପଛରେ ଥିବ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଟିକେ ବିସ୍ତୃତ ଭାବରେ ଯେ ଏବେଠାରୁ ନେଇ 30 ଠାରୁ 5 ପର୍ଯ୍ୟନ୍ତ କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷା ଏବଂ ପବନର ମାତ୍ରା କେତେ ରହିବ, କୋଉଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କରାଯାଇଛି କି, ଟିକେ ବିସ୍ତାର ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଯେମିତି ଆମେ ଆଲୋଚନା କରୁଥିଲେ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଆଉ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ପାଇଁ ବର୍ଷା ଜାରି ରହିଛି। କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି, ଆଉ କିଛି କିଛି ସ୍ଥାନକୁ ବର୍ଷା ନେଇ ଆଲର୍ଟ ବି ଜାରି କରାଯାଇଛି। ଯେଉଁ କୁହାଯାଉଛି କି ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ପ୍ରାୟ ସପ୍ତାହେ ଧରିକି ରାଜ୍ୟରେ ବର୍ଷା ହେବ, ତା ସହିତ ଝଟକା ପବନ ବି ରହିବ, ବିଜୁଳି ଘଡ଼ଘଡ଼ିରେ ମଧ୍ୟ ପ୍ରଭାବ ରହିବ। ଆମେ ଜାଣିବା କି କୋଉ ବର୍ଷାର ପ୍ରଭାବ କୋଉ ଅଞ୍ଚଳରେ କେତେ ରହିବ, କୋଉ ଜିଲ୍ଲାରେ କେତେ ରହିବ, କ'ଣ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୋ ସହିତ ମ୍ୟାପ୍ ଅଛି, ଆମେ ମ୍ୟାପ୍ରେ ଯେଉଁ ପାଣିପାଗ ବିଭାଗ ଜାରି କରିଛି ମ୍ୟାପ୍ ହିସାବରେ ଆମେ ବୁଝିବା। ଇଏ ହେଉଛି 30 ତାରିଖର ମ୍ୟାପ୍, ଅର୍ଥାତ୍ ଆଜି ପାଇଁ, ଆଜି 24 ଘଣ୍ଟା ପାଇଁ କ'ଣ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ମ୍ୟାପ୍, ବର୍ଷାର ମ୍ୟାପ୍। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ଦୁଇ ଜିଲ୍ଲା, ଏଇ ଜିଲ୍ଲା ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ହେଭି ରେନ୍ ଯେଉଁ କୁହାଯାଉଛି କି 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହୁଛି। ଆଉ ଯେଉଁ ଭେରି ହେଭି ରେନଫଲ୍ ଆକ୍ଟିଭିଟି ହେଉଛି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର। ଅର୍ଥାତ୍ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେଇପାରେ, ଆଉ କିଛି ଜିଲ୍ଲାରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେଇପାରେ ଆସନ୍ତା 24 ଘଣ୍ଟା ଭିତରେ। ରେଷ୍ଟ ଅଫ୍ the Odisha ଯୋଉ ଦେଖୁଛନ୍ତି ଆପଣ, ଏଇ ଯୋଉ ୟେଲୋ ଯୋଉ ସିମ୍ବଲ ରହିଛି, ଯୋଉ ୟେଲୋ ଆଲର୍ଟ ଜାରି କରାଯାଇଛି ଏଇ ଜିଲ୍ଲା, ଅର୍ଥାତ୍ ଅଧା ଓଡ଼ିଶା 15ଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ତ ଏଇ ସବୁ ଜିଲ୍ଲା ଗୁଡାକୁ ଯେମିତି ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାର ଧରିକି ଆଭ୍ୟନ୍ତରୀଣ ଓଡ଼ିଶା ଧରିକି ଆପଣଙ୍କର ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ସୋନପୁର, ଇଏ ହେଲା କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟିଏ ଦୁଇଟି ସ୍ଥାନରେ। ଯାହା ଯାହା କୁହାଯାଉଛି କି କିଛି ସ୍ଥାନରେ ଯୋଉ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ସମ୍ଭାବନା ରହୁଛି। ଇଏ ହେଲା 30 ତାରିଖର ମ୍ୟାପ୍। ମୁଁ ଆପଣଙ୍କ 1 ତାରିଖକୁ ଯିବା ତ ଆସନ୍ତାକାଲି ମଧ୍ୟ ଅଧା ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଯାହାର କହୁଛି କି ଟିକେ ଯୋଉ ଆମେ ଆଜି ପାଇଁ ଯୋଉ ଚାରିଟି ଜିଲ୍ଲାକୁ ଆମେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, ସେଇଟା ଗତକାଲି ତିନିଟି ଜିଲ୍ଲା ପାଇଁ ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଏଇ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯୋଉ କୁହାଯାଉଛି କି କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ, ଆଉ କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ମଧ୍ୟ ବର୍ଷା ହୋଇପାରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର। ରେଷ୍ଟ ଅଫ୍ the ଯୋଉ ଜିଲ୍ଲା ରହିଲା, ଏଇ ସବୁ ଜିଲ୍ଲା ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ସବୁ ଜିଲ୍ଲା ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, କେଉଁଝର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା। ଅର୍ଥାତ୍ ଏସବୁ ଜିଲ୍ଲା ଆଜି ଯୋଉ ଯୋଉ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ଏସବୁ ଜିଲ୍ଲାକୁ ମଧ୍ୟ ଆସନ୍ତାକାଲି ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ପବନ ରହିବ, 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିପାରେ, ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ତାପରେ ହେଉଛି 2 ତାରିଖର ଚିତ୍ର। ଆପଣ ଯଦି ଦେଖିବେ କମ୍ପାରେଟିଭଲି 30 ଆଉ 1 ତାରିଖରେ ଟିକେ ବର୍ଷାର ମାତ୍ରା ଟିକେ ଅଧିକା ରହୁଛି, କିନ୍ତୁ ଆପଣ 2 ତାରିଖକୁ ଗଲାବେଳକୁ ବର୍ଷାର ମାତ୍ରା ଟିକେ କମି ଯାଉଛି। ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ମାତ୍ରା ଟିକେ କମିବ, କିନ୍ତୁ ଆଲର୍ଟ ଜାରି କରାଯାଉଛି 2 ତାରିଖ ପାଇଁ ଯୋଉ ରହିଛି କି ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ଆପଣ ଯଦି ଦେଖିବେ, ଆମେ 3 ଦିନର ଡାଟା ଆମେ ନେଉଛେ କି ଗତ ଆସନ୍ତା 3 ଦିନ ଭିତରେ କ'ଣ ରହିବ ବର୍ଷାର ପ୍ରଭାବ। ତ 2 ଦିନ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଯୋଉ ଆପଣଙ୍କର ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହୁଛି। 1 ତାରିଖରେ ମଧ୍ୟ ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି, କିନ୍ତୁ 2 ତାରିଖକୁ ସ୍ଥିତି ଟିକେ କମୁଛି ବର୍ଷାର ପରିମାଣ କୁହାଯାଏ। 3 ତାରିଖରୁ ପୁଣି ଥରେ ବର୍ଷାର ପରିମାଣ ବଢୁଛି। ତ କାଁ ଭାଁ ଆପଣ ଯଦି ଦେଖିବେ 5 ତାରିଖ ଯାଏଁ ଯୋଉ ଲଘୁଚାପ ପ୍ରଭାବ ହେଇଛି, ସେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ିରେ ମଧ୍ୟ ସମ୍ଭାବନା ରହୁଛି, ଝଟକା ପବନ 30ରୁ 40 କିଲୋମିଟର ରହୁଛି। ଏଥିପାଇଁ ସମୁଦ୍ର ମଧ୍ୟ ଟିକେ ଅଶାନ୍ତ ରହୁଛି, ସେଥିପାଇଁ ମତ୍ସ୍ୟଜୀବୀକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଅଜିତ। ପରବର୍ତ୍ତୀ ସମୟରେ ପୁଣି ବିସ୍ତୃତ ଭାବରେ ଜାଣିବୁ ପୂର୍ବାନୁମାନକୁ ନେଇ କ'ଣ ଅପଡେଟ୍ ଯଦି ଆମର ହସ୍ତଗତ ହୁଏ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଅଜିତ। ବହୁତ ବିସ୍ତୃତ ଭାବରେ ଆପଣଙ୍କୁ ବୁଝାଉଥିଲେ ଯେ 5 ଯାଏଁ ଯେଉଁ ବର୍ଷା ଗୁଡ଼ିକ ରହିଛି, କୋଉ କୋଉ ଜିଲ୍ଲାମାନଙ୍କ ଉପରେ ବିଶେଷ ଭାବରେ ତାର ପ୍ରଭାବ ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.